ସାଙ୍ଗମାନେ, ଆଜି ହେଉଛି ଆମର ଗୋଟେ ସ୍କୁଲ ବ୍ୟାଚ୍ ଫିଷ୍ଟ। ସେଥିପାଇଁ ମୋତେ ସେଠିକି ଯିବା ପାଇଁ ପଡ଼ିବ। ଆଉ ସେଠି କ'ଣ ହେଉଛି, ସେଠାକାର ଭ୍ୟୁ କ'ଣ, ସେ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଶୀଘ୍ର ଆପଣମାନେ ଏଇ ଭିଡ଼ିଓରେ ସେସବୁ ଖୁବ୍ କମ୍ପ୍ଲିଟ୍ ଭାବରେ ଦେଖିବା ପାଇଁ। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ, ଯେଉଁ ଜାଗାରେ ଆଜି ମୋର ଫିଷ୍ଟ ହେଉଛି। ଆଉ ସେଠାକାର ଭ୍ୟୁ ଆଉ ସେଠାକାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଦେଖନ୍ତୁ ସେଠାକାର ଭ୍ୟୁ କେମିତି ଅଛି ଆଉ ସେଠାକାର ଲୋକେସନ୍ କ'ଣ ରହିଛି। ଏଠି ଆମର ଲୋକ ଫିଷ୍ଟ ହେବା ସହିତ ଆଉ ଜଣଙ୍କ, ଆଉ ଗୋଟେ ଗ୍ରୁପ୍ର ବି ଫିଷ୍ଟ ହେଉଛି। ଆଉ ଏ ଗଡ଼ାଣିଆଟା ବହୁତ ଗଡ଼ାଣି। ଏଠି ଆମମାନଙ୍କ ଫିଷ୍ଟ ହେଉଛି ଆଉ ମୁଁ ଏଠି ଆସିକି ପହଞ୍ଚି ଯାଇଛି। ମାଇକ୍ ବାଜୁଛି ବହୁତ ଜୋରରେ। ଏଇଟା ଫାଇନାଲି ଆମମାନଙ୍କ ଫିଷ୍ଟର ଜାଗାଟା। ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ବହୁତ ଲେଟ୍ରେ ଆସିକି ପହଞ୍ଚିଲି। ମାନେ ଗୋଟେ ଗୋଟେ ଗ୍ରୁପ୍ ହେଇକି ଠିଆ ହେଇଛନ୍ତି। ଇଏ ଗୋଟେ ଗ୍ରୁପ୍, ସେକେଣ୍ଡ ଗୋଟେ ଗ୍ରୁପ୍, ଥାର୍ଡ଼ ଗୋଟେ ଗ୍ରୁପ୍, ଫୋର୍ରେ ଆଉ ଗୋଟେ ଗ୍ରୁପ୍, ମାନେ ଚାରିଟା ଗ୍ରୁପ୍, କିନ୍ତୁ ସମସ୍ତେ ଗୋଟିଏ ସାଙ୍ଗ, ମାନେ ସ୍କୁଲ। କ'ଣ ବେ, ନା ନିଶା ଦାଢ଼ି ହେଇକି ଟୋଟାଲି ପରେ ମାନେ ଝଡ଼ିଗଲାଣି କଣ? ଯା ଟେନସନ୍ ଭାଇ, ଛୋଟ ବୟସରୁ ଟେନସନ୍ ତୋର। ମାନେ କ'ଣ ଟେନସନ୍ ହଉଛି? ଦେଖିପାରୁଥିବେ, ଏଇ ଯେଉଁ କନଷ୍ଟ୍ରକ୍ସନ୍ କାମଟା ଏବେ ଚାଲିଛି, ଏଇଟା ହେଉଛି ଗୋଟେ ବ୍ରିଜ୍ କାମ ଚାଲିଛି ଗଭର୍ଣ୍ଣମେଣ୍ଟର। ଆଉ ଏ ବ୍ରିଜ୍ଟା ହେଉଛି ସ୍ପେଶାଲ ଆମର ଯେଉଁ କୋରଙ୍ଗାରୁ ରୁଆ, ଆମର ମାଳସାହି ରୋଡ଼କୁ କନେକ୍ଟିଭ କରୁଛି। ଆଉ ଏଇପଟେ ଦେଇକି ରୁଆ ଦେଇକି ଯିବା ପାଇଁ ସୁବିଧା ହେବ। ଏ କନଷ୍ଟ୍ରକ୍ସନ୍ କାମ ପାଖାପାଖି ପାଖେଇ ଆସିଲାଣି। କେବଳ ଆଉ ଟିକିଏ କାମ ଅଛି, ଟିକିଏ ନୁହଁ, ବହୁତ କାମ ଅଛି। ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ତାହେଲେ ୟାକୁ ହାର୍ଡ଼ଲି 6 ମନ୍ଥରେ କମ୍ପ୍ଲିଟ୍ କରିଦେବ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଲୋକେସନ୍ଟା ପୁରା ବହୁତ ବଢ଼ିଆ। ଆଉ ଏଭଳିଆ ଲୋକେସନ୍, ଏଇ ଯେଉଁ ନଈଟା ଦେଖୁନ କି, ଏଇଟା ହେଉଛି ରତ୍ନଚିରା। ମାନେ ସବୁଠୁ ଭଲ କଥା ହେଉଛି, ଆମର ଏଇଠି ହିଁ ଆମର ଆଜି ଫିଷ୍ଟଟା ମାନେ ଆରେଞ୍ଜମେଣ୍ଟ ହେଇଛି। ଆଉ ଏଥିପାଇଁ ବହୁତ ଖୁସି। ମାନେ ଗୋଟେ ଭଲ ଲୋକେସନ୍ଟେ, ପ୍ୟାରି ଲୋକେସନ୍ଟେ। ମାନେ କହିବାକୁ ଗଲେ କେହି ମାନେ ଡିଷ୍ଟର୍ବ କରିବାକୁ ନାହାନ୍ତି ଏ ଲୋକେସନ୍ରେ। ତୁମେ ଯେତେ ଜୋରେ ଇଏ କର, ଗାଁ ଏଠୁ ଯାହାହେଲେ ବି 50 500 ମିଟର ଦୂର ହେବ ଏଠୁ ଗାଁଟା। ଆଉ ନଦୀ ପାଖରେ ବି ମାନେ ଜାଗାଟା ଫିଷ୍ଟ କରିବା ପାଇଁ ତ ପୁରା ବହୁତ ବଢ଼ିଆ ଜାଗା। ଫଟୋ ଫଟୋ ନୁହଁ, ଭିଡ଼ିଓ ଚାଲିଛି, ବ୍ଲଗିଂ। Okay, beauty queen. ହଁ, ସାଉଣ୍ଡ ଭଲ ଭାବରେ ଦେ, ଯେମିତି ମାନେ ଗାଁଟାକୁ ଶୁଣାଯିବ। ଆଉ ସାଉଣ୍ଡ ନାହିଁ। 250 ମେସିନ୍। ହଉ, ଚଳିବ ଯାହା ଅଛି। ଆରେ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ଠିଆ ହେଇଛୁ କ'ଣ ପାଇଁ? କାମ କରୁନୁ? ଠିଆ ହେଇଛୁ କ'ଣ ପାଇଁ? ଚାଉଳ ଦେଇକି ଆସିଲୁ। ଯାହା ହଉ, ଏତେ କାମ କରିଦେଇଛୁ। ଆଉ ଯା ୟାର, ମୁଁ କିଛି ବି କରିନି। ଦୁଇଟା ଯାକ ପାଣି ପାଇଁ ଆସିଛେ, କିନ୍ତୁ ବାଲ୍ଟିରେ ଆମେ ଏତକ ପାଣି ରଖିଥିଲେ ଏଠି। ଆଉ ପାଣି ତାହେଲେ କ'ଣ ହେଉଥିଲା? ଓକେ, ଆରେ ରହରେ, ମୋତେ ଛାଡ଼ିକି ପଳେଇଲା ଏପଟେ ସେଠିକି। ଏ ଜାଣିଲୁ, ଏ କ'ଣ ଲାଜ କରୁଛୁ ନା ରେ? ଲାଜ କରୁଛୁ? ଲାଜ କୋଳି ଲତା ନା।
ହାଇ ଗାଇସ୍, ଆଜି ଆମର ଗେଟ୍ ଟୁଗେଦର ରୋଷେଇ ହେଉଛି। ତ ତନ୍ମୟ ମୋ ଫ୍ରେଣ୍ଡ, ତ ତା ଆଇଡ଼ିରେ ମୁଁ ଆଜି ଟିକେ ଭ୍ଲଗ୍ କରିଛି, ନୂଆ କରି ଷ୍ଟାର୍ଟ, ମାନେ ଫାର୍ଷ୍ଟ ଟାଇମ୍। ତ ଆମର ରୋଷେଇ ଚାଲିଛି। ଜାନି ମ୍ୟାଡ଼ାମ୍ ମୋବାଇଲ କେଞ୍ଚୁଛନ୍ତି। ତନ୍ମୟ ଭାଇ ଏଇଠି ବଇଛନ୍ତି। ସାଙ୍ଗମାନେ ସମସ୍ତେ ଆମର ଏଇଠି ଅଛନ୍ତି, ଯେଝା କାମରେ ଯିଏ ବିଜି। ଆଉ ହେଲା ବେଣୁ ଭାଇ ଆମର ଅଦା ଛେଚିବାରେ ପୁରା ବିଜି। ସବୁ ସାଙ୍ଗମାନେ ଏଇଠି ଅଛନ୍ତି। ଆମର ବି ଏଇଠି ରୋଷେଇ ଚାଲିଛି। ନଟୁଏଜ ଆମର ରୋଷେଇ କରୁଛନ୍ତି। ଆଉ ଇଏ ହେଲା ସୁଭାଷ ଭାଇନା, ସେ କ'ଣ ଦେଖୁଛି କେଜାଣି।
ମୋ ମୁହଁ ଟିକେ ଦେଖିଦିଅ। ଫାଇନାଲି ମୋତେ ଦେଖନ୍ତୁ। ଆଉ କ'ଣ କରୁଛ ସମସ୍ତେ କୁହ। ଇଏ ହେଲା ଗୌତମ ଭାଇ, ଦେଖାଯାଉଛି ଆମ ସୁବାସ, ଆମ କ୍ଲାସର ଇଏ ଥିଲା ପୁରା ଗୁରୁ।
ଭାଇମାନେ ଦେଖ, ଆମର ସ୍କୁଲ ପିଲାମାନେ ପାର୍ଟି କରୁଛନ୍ତି, ଡ୍ୟାନ୍ସ।
ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର। ଖାଉଛି ତମ ସାହିରେ ହବ ମୋ ଶ୍ୱଶୁର ଘର। ଖାଉଛି ତମ
ଓ ନାଇସ୍ ନାଇସ୍। ଓ ଗିନି ନାଗିନି ଡ୍ୟାନ୍ସ ହେଲା ଗିନି ନାଗିନି। ଆଚ୍ଛା। ହଁ।
एक नोट भी कम नहीं होना चाहिए। पता नहीं, तेरा बाप बोल रही हूँ।
ନାଗିନି ନାଗିନି। अबे यार, अबे ତୁ କିଏ ବେ? ଫାଇନାଲି ଆମେ ଏବେ ଖାଇବା ପାଇଁ ଯାଉଛୁ ଆଉ ଆମମାନଙ୍କର ପତ୍ରରେ ସବୁ ଲାଗିଗଲାଣି। ଲାଗୁଛି କେମିତି ଅନ୍ଧାର ହେଇଯାଇଛି, କିଛି ବି ଦେଖାଯାଉନି ଆଉ ଅନ୍ଧାର ଟୋଟାଲି ଉପରେ। ମାନେ ଦିନ ଯାକରେ ଆମେ କ'ଣ କଲୁ, ଆମର ମାନେ ସମୟ କେମିତି କଟିଗଲା ଜଣାପଡ଼ୁ ହଉଛି। ଆମର କେମିତି ସମୟଟା କଟିଗଲା ଜଣାପଡ଼ୁନି, କିନ୍ତୁ ବହୁତ ସମୟ ଅନ୍ଧାର ହେଇଗଲା। ସେଥିପାଇଁ ଟର୍ଚ୍ଚ ଲଗେଇକି, ମୋବାଇଲ ଟର୍ଚ୍ଚ ଲଗେଇକି ଖାଉଛୁ ଆମେ। ଆସି ଘରେ ପହଞ୍ଚିଗଲି ଆଉ ଏ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେମିତି। ରହିଲି, ବାଏ ବାଏ, ଟାଟା।